ବହୁ କସରତ ପରେ ବଙ୍ଗ ହାତେଇଲା ବିଜେପି। ବଙ୍ଗଳାରେ ଫୁଟିଲା ପଦ୍ମ, ଗେରୁଆମୟ ହେଲା ୱେଷ୍ଟବେଙ୍ଗଲ। ଏବେ ଖାଲି ଗୋଟିଏ ପ୍ରଶ୍ନ, କିଏ ହେବେ ଆଗାମୀ ମୁଖ୍ୟମନ୍ତ୍ରୀ? ଭବାନୀପୁରରେ ମମତାଙ୍କୁ ମାତ୍ ଦେଇଥିବା ଶୁଭେନ୍ଦୁ ନା ମହିଳା କାର୍ଡ ଖେଳିବ ବିଜେପି? ରାଜନୈତିକ କରିଡରରୁ ଦିଲ୍ଲୀ ପର୍ଯ୍ୟନ୍ତ ଏବେ ଚର୍ଚ୍ଚାରେ କେବଳ ଗୋଟିଏ ନାଁ, ପଶ୍ଚିମବଙ୍ଗର ନୂଆ ମୁଖ୍ୟମନ୍ତ୍ରୀ। ବିଧାନସଭା ନିର୍ବାଚନରେ ଐତିହାସିକ ବିଜୟ ପରେ ପଶ୍ଚିମବଙ୍ଗରେ ସରକାର ଗଠନ ପାଇଁ ଆରମ୍ଭ ହୋଇଛି ତୀବ୍ର ରାଜନୈତିକ କସରତ। ଆସନ୍ତାକାଲି ଶପଥ ଗ୍ରହଣ କାର୍ଯ୍ୟକ୍ରମ ଥିବାବେଳେ ଆଜି ବସୁଛି ନିର୍ଣ୍ଣାୟକ ବିଜେପି ବିଧାୟକ ଦଳ ବୈଠକ। ଏହି ବୈଠକରେ ଚୟନ ହେବେ ବିଧାୟକ ଦଳର ନେତା ଏବଂ ସେହି ନେତା ହେବେ ପଶ୍ଚିମବଙ୍ଗର ଆଗାମୀ ମୁଖ୍ୟମନ୍ତ୍ରୀ। ଏହି ହାଇ ଭୋଲ୍ଟେଜ ବୈଠକରେ ଯୋଗଦେବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ତଥା ଗୃହମନ୍ତ୍ରୀ ଅମିତ ଶାହା ଓ ସହ ପର୍ଯ୍ୟବେକ୍ଷକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଇ ହେଭିୱେଟ୍ ନେତାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକକୁ ନେଇ ଏବେ ସମଗ୍ର ଦେଶର ନଜର କୋଲକାତା ଉପରେ ରହିଛି। ସୂଚନା ଅନୁସାରେ ଦିନ 2ଟାରେ ଆରମ୍ଭ ହେବ ବୈଠକ ଏବଂ ତାପରେ ହିଁ ଖୋଲିବ ସସ୍ପେନ୍ସର ପର୍ଦ୍ଦା। ସବୁଠୁ ଆଗରେ ଚର୍ଚ୍ଚାରେ ରହିଛି ଶୁଭେନ୍ଦୁ ଅଧିକାରୀଙ୍କ ନାଁ। ଭବାନୀପୁରର ହାଇ ପ୍ରୋଫାଇଲ ଲଢ଼େଇରେ ମମତା ବାନାର୍ଜୀଙ୍କୁ ପରାଜିତ କରି ଶୁଭେନ୍ଦୁ ଏବେ ବିଜେପିର ସବୁଠାରୁ ବଡ଼ ବଙ୍ଗ ମୁହଁ ଭାବେ ଉଭୁକି ଆସିଛନ୍ତି। ତୃଣମୂଳର ଦୁର୍ଗ ଭାଙ୍ଗି ବିଜେପିକୁ ସତ୍ତାକୁ ଆଣିବାରେ ତାଙ୍କ ଭୂମିକାକୁ ନେଇ ଦଳ ଭିତରେ ମଧ୍ୟ ଜୋରଦାର ଚର୍ଚ୍ଚା ଚାଲିଛି। ତେଣୁ ତାଙ୍କ ନାଁ ଉପରେ ମୋହର ପଡ଼ିବାର ସମ୍ଭାବନା ଅଧିକ ବୋଲି କୁହାଯାଉଛି। କିନ୍ତୁ ରାଜନୀତିରେ ଶେଷ ମୁହୂର୍ତ୍ତରେ ହୋଇଯାଏ ବଡ଼ ଖେଳ। ସେଥିପାଇଁ ଆଉ କିଛି ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଥମୁନି। ବିଜେପି କୌଣସି ମହିଳା ମୁହଁକୁ ଆଗକୁ ଆଣି ଚମକ ଦେଇପାରେ ବୋଲି ମଧ୍ୟ ରାଜନୈତିକ ମହଲରେ ଆଲୋଚନା ଜୋର ଧରିଛି। କାରଣ ମମତା ବାନାର୍ଜୀଙ୍କ ପ୍ରଭାବକୁ କାଉଣ୍ଟର କରିବା ପାଇଁ ବିଜେପି ଏକ ବଡ଼ ସାମାଜିକ ଓ ରାଜନୈତିକ ସନ୍ଦେଶ ଦେବାକୁ ଚାହୁଁଥିବା କୁହାଯାଉଛି। ଏହାରି ଭିତରେ କୋଲକାତାର ପରେଡ ଗ୍ରାଉଣ୍ଡରେ ଶପଥ ଗ୍ରହଣ ଉତ୍ସବ ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ବିଶାଳ ମଞ୍ଚ, କଡ଼ା ସୁରକ୍ଷା ବ୍ୟବସ୍ଥା, ହଜାର ହଜାର ସମର୍ଥକଙ୍କ ଭିଡ଼, ସବୁକିଛି ଏବେ ଏକ ଐତିହାସିକ ରାଜନୈତିକ ମୁହୂର୍ତ୍ତର ସାକ୍ଷୀ ହେବାକୁ ପ୍ରସ୍ତୁତ ରହିଛି। ପ୍ରଥମ ଥର ପଶ୍ଚିମବଙ୍ଗରେ ବିପୁଳ ଜନମତରେ ସରକାର ଗଠନ କରିବା ପରେ ବିଜେପି ଏହାକୁ ଏକ ବଡ଼ ରାଜନୈତିକ ଉତ୍ସବରେ ପରିଣତ କରିବାକୁ ଚାହୁଁଛି। କିନ୍ତୁ ଏହି ବିଜୟ ଉତ୍ସବ ମଧ୍ୟରେ ରାଜ୍ୟରେ ଥମୁନି ହିଂସାର ନିଆଁ। ନିର୍ବାଚନ ଫଳାଫଳ ପରେ ଅନେକ ସ୍ଥାନରୁ ରାଜନୈତିକ ହିଂସାର ଚିତ୍ର ସାମ୍ନାକୁ ଆସୁଛି। ଗତ ବୁଧବାର ରାତିରେ ଶୁଭେନ୍ଦୁ ଅଧିକାରୀଙ୍କ ପିଏ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ଘଟଣା ପଶ୍ଚିମବଙ୍ଗର ରାଜନୀତିକୁ ଆହୁରି ଅଧିକ ଉତ୍ତପ୍ତ କରିଦେଇଛି। ବିଭିନ୍ନ ସ୍ଥାନରେ ହିଂସା, ଆକ୍ରମଣ ଓ ରାଜନୈତିକ ପ୍ରତିଶୋଧର ଅଭିଯୋଗ ଆସୁଥିବା ବେଳେ ରାଜ୍ୟର ଆଇନ ଶୃଙ୍ଖଳାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଏପଟେ ପରାଜୟ ପରେ ମଧ୍ୟ ମମତା ବାନାର୍ଜୀଙ୍କ ଘରେ ଚାଲିଛି ରାଜନୈତିକ ମନ୍ଥନ। ଗତକାଲି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମମତାଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ସେ କହିଥିଲେ, ମମତା ହାରି ନାହାନ୍ତି, ତାଙ୍କୁ ହରାଇ ଦିଆଯାଇଛି। ଏହି ବୟାନ ପରେ ରାଜନୈତିକ ମହଲରେ ପୁଣି ଆରମ୍ଭ ହୋଇଛି ନୂଆ ତର୍କ। ଏବେ ସମସ୍ତଙ୍କ ନଜର ଆଜିର ବିଧାୟକ ଦଳ ବୈଠକ ଉପରେ। ଶୁଭେନ୍ଦୁଙ୍କ ନାଁରେ ପଡ଼ିବ କି ମୋହର, ନା ବିଜେପି ଦେବ କୌଣସି ଚମତ୍କାର ସରପ୍ରାଇଜ? ପଶ୍ଚିମବଙ୍ଗର ରାଜନୀତିରେ ଆଜି ଖୋଲିବ ନୂଆ ଅଧ୍ୟାୟର ଫର୍ଦ୍ଦ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।